ଭଲ ପାଇଥିଲୁ।
ହଁ, ଏ ଯାଉଥିଲା ଆଉ କାଳୀ କାହ୍ନୀକି ଭଲ ପାଇବା।
ତାପରେ ତମ ତମେ ବୁଢୀ ହବ।
ଯା, ଉଠୁ ଚଗଲା, ଉଠୁ। କାଇଁ ନାଚିବାକୁ ଆଇଲୁ ଏ? ଆଁ? କଣ ଭାବିଛୁ କି? ସବୁଦିନକୁ ମୋର ଗୋଟାଏ ଦିନ ଅଛି। କଣ ଭାବିଛୁ କି? ଆଁ?
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଆପଣ ମାନଙ୍କର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଅନୁରବୀ କହୁନ।
ମୋର ବହୁତ ଭଲ ପାଇବା।
ଭାବିଲା ଆଉ। ତ ଦର୍ଶକ ବନ୍ଧୁ, ଦୀପାବଳି ସରିଗଲା। ଆମ ଘରେ ସବୁ କ'ଣ କ'ଣ ହେଲା ଆପଣମାନେ ନିଶ୍ଚୟ ଜାଣିଲେ ବା ଆମେ ଆପଣମାନଙ୍କୁ ଜଣେଇଲୁ। ତ ଆଜି ଚାଲନ୍ତୁ ଏପିସୋଡ ଆରମ୍ଭ କରିବା। ବର୍ତ୍ତମାନ ଆମେ ଯାଉଛୁ ଟୁର୍ ବାହାରି ପଳେଇ ଯିବୁ। ଆଉ ତାଙ୍କର ମାନେ ଆର ଆଈ ମା ଯେ ସେ ଶୋଇଛନ୍ତି, ଉଠି ନାହାନ୍ତି କି ବାହାରୁ ଯାଇ ମୁର୍ଜ ପାଇଁ କେଜାଣି କ'ଣ, ମୁଁ ତ ଖବର ରଖୁନି। ସବୁବେଳେ ତ ଘରେ ଘେରେ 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 ଘେରେ, ଏମିତି ମଣିଷ ଗୋଟେ ଶାନ୍ତିରେ ରଖେଇ ଦଉନାହାନ୍ତି। କ'ଣ କରିବା ଶାଶୁ ତ ଆଉ କ'ଣ କରିବା? ତେଣୁକରି କହୁଛି, ପୁଣି ଆଣିକିରି ଘରେ ରଖୁଛି। ଆଜିକାଲି ଯୁଗ ଯୋଉଭଳିଆ ହେଲାଣି, ତଥାପି ସେ ବୁଝୁନାହାନ୍ତି। ସବୁବେଳେ ମୋ ସାଙ୍ଗେ ଝଗଡ଼ା ନ ନଗଲେ
ସିଏ କାହିଁ ଝଗଡ଼ା କରିବେ? ସିଏ ଗୋଟେ ପଦେ କଥା କହିଲେ ତମେ ସହିପାରୁନ, ତମେ ତାଙ୍କ ଉପରେ ଚଢି ଯାଉଛ। ତମେ ବୁଝେଇବ। ଏଇଖା ଏଇଖା ଗୋଟେ ସାଧାରଣ କଥା କହୁଛି, ସେ ତ ସମସ୍ତେ ଶିଖିଥାନ୍ତୁ।
ଯାଉଛି।
ଛୋଟ ଛୁଆ ଯାହା, ମାନେ ବାପା ବୋଉ ସେ ବୁଢୀ ହେଇଗଲେ, ବୁଢା ବୁଢୀ ହେଇଗଲେ, ସିଏ ସେଇଆ। ତ ଛୋଟ ପିଲାଙ୍କୁ ଯେମିତି ବୁଝାଯାଏ, ଆଙ୍କୁ ସେମିତି ବୁଝେଇଲେ ସେମାନେ ବୁଝିପାରିବେ।
ଆମକୁ ଆଉ ମନା
ତା ମାନେ ସିଏ ଯଦି କହିବେ ଏଇଟା ମୁଁ ଖାଇବି, ଏଇଟା ନାହିଁ, ଏଇଟା ତମେ ଖାଇଦିଅ, ଏଇଟା କରିଦିଅ, କାହିଁ ଦେଇଦେଲେ କଣ ଅଛି?
ନାଇଁ, ଦେଇଦବା କିଛି ନାହିଁ। ତ ମୁଁ କଣ କରୁଛି, ଆପଣ ମାନେ କାହାର ଭୁଲ କାହାର ଠିକ ଆପଣ ମାନେ କହିବେ। ଗୋଟେ ମାନେ ମା ଯଦି ଭାଷା ମାସା ଖରାପ କରିବେ, ତାଙ୍କ ପାଇଁ କଣ ମାନେ punishment?
ମା କହିବେ ସେ ଭାଷା।
କାହିଁକି?
ତମେ ସହିବ ସେ ଭାଷା।
କହିବେ।
ଆଉ ସେ ଏଇ ଭାଷା ସହିପାରିବନି, ଫେରେ ସହିବ କଣ ଆଉ? ସେଟା ଭାଷା ନୁହଁ, ସେଟା ବୁଢା ବୁଢୀ ଲୋକଙ୍କ ସେଟା ଆଶୀର୍ବାଦ ଥାଏ।
ଭାଷା କି ବାହା ଧରିଲେ ସବୁବେଳେ କଥା
ସେଟା ଆଶୀର୍ବାଦ ମିଳେ, ତମେ ଜାଣିପାରୁନ।
ବୁଢୀ ପଟି ଆସ ପୁରା ହେଇଗଲାଣି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆପଣମାନଙ୍କର ସେ ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତାର ଆଶୀର୍ବାଦ ଏପିସୋଡ, ଶାଶୁ ବୋହୂର କେମିତି କଣ ଚାଲିଚଳଣି। କିନ୍ତୁ ମୁଁ ବହୁତ ସ୍ନେହୀ, ମୁଁ ବହୁତ ଭଲ ପାଏ, କିନ୍ତୁ ସିଏ ମତେ ବୁଝି ପାରୁନାହାନ୍ତି।
ନା।
କିନ୍ତୁ ଆଜିକାଲି ଯୁଗରେ ଯୋଉ ବୋହୂମାନେ ଯାହା କରୁଛନ୍ତି, ମୁଁ ତାଙ୍କୁ ମୋଡ଼ି ଦେବି, ମାନେ ଖାଇବାକୁ ଦେବି, ନାଲି ଚା କରିଦେବି, ମୁଢ଼ି ଦେବି, ବିସ୍କୁଟ ଦେବି, ସୁନପାମ୍ପୁଡ଼ି ଦେବି, ଆଜି ମନ ମିଠା ଆଣେ, ଖାଇବେ ଖାଇବେ ହଇବେ, ସବୁ କରିବି। ଲୋକ ଦେଖିନା ତା ଆଗରେ ଗପିବେ। ତେଣୁକରି ଆମ ଝଗଡ଼ା କ'ଣ ପାଇଁ ହେଉଛି, କାହାର ଭୁଲ କାହାର ଠିକ, ସେ କଥା ଆପଣମାନେ କହିବେ, ଆପଣମାନଙ୍କ ଦାୟିତ୍ୱ। ତ ଦର୍ଶକ ବନ୍ଧୁ, ଆପଣମାନେ ତା ପୂର୍ବରୁ କଥା କହୁଛି, ଆପଣମାନେ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ତା ସହିତ ମେସେଜ ଟିକେ ଲେଖି ଦେଉଛନ୍ତି, ଆମ ମନ ପୁରା ଶାନ୍ତି ହେଇଯାଉଛି। ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ I love you. ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଚ୍ୟାନେଲରେ ଆମର ଏପିସୋଡ଼ ଦେଖିବା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜବ ଆପଣ ହାତ କୋଉ ହାତ ବି କୋଉ ଆଙ୍ଗୁଠି ଉଠାଉନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ଭଲ ପାଇବା ଏପିସୋଡ, ଶାଶୁ ବୋହୂର କେମିତି ସ୍ନେହ ଶ୍ରଦ୍ଧା। କିନ୍ତୁ ମୁଁ ବହୁତ ସରଳ, ମତେ କେହି ବୁଝିପାରୁନାହାନ୍ତି।
ହଁ, ଜଣା ପଡୁଛି। ହଁ ହଁ ହଁ
ତ ବାପା ତ ବୁଝୁଛନ୍ତି, ଆଉ କିଏ ନ ବୁଝିଲେ
ବାପା ବା ସେଇ ବା ଶାନ୍ତ, ସେଥିପାଇଁ ସେ ବୁଝିପାରୁଛନ୍ତି।
ସେଇ ତ ମୁଁ
ତମ ଆଗେ ତମ ଏଗନେଷ୍ଟ ଯିଏ ଟିକେ ଗରମ ହେଇଗଲା, ସିଏ ହେଇଗଲା ଖରାପ।
ସେ ଲାଗି ମୋ ସ୍ୱାମୀ ବହୁତ ଭଲ, କିନ୍ତୁ ମୋ ଶାଶୁ ଭଲ ନୁହଁ। ଇଏଟା ଭଲ ଥିଲା, ଇଏ ବୁଢୀ ପାଲରେ ପଡି ସାରିଲାଣି। ଯିଏ ପଡନ୍ତୁ, ସ୍ୱାମୀକି ଧରିଛି, ସବୁ ତ ମୋରି ହାତରେ, ମତେ କିଏ ଧମକିବେ?
ହଉ।
ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଘରେ କଣ ସବୁ ହଉଛି।
ଦେଖିବା, ଦେଖିବା, କୋଉ ପାଣି କୁଆଡେ ଯାଉଛି।
ଓ ମା, ଏ ବର୍ଷା ପକେଇଲା କଣ ଲୋ ମା?
ଆଇଲା ଆଇଲା ବର୍ଷା।
ଆଲୋ, ତୁ ଠାକୁର ପୂଜା କରିସାରିଲୁ?
ଭଲ ଓଦା ହେଇଯିବ।
ଆଁ?
ଓଦା ହେଇଯିବ ବର୍ଷାରେ।
ଆଲୋ ବାସ।
ଯାଉଛି, ଓଦା ହେଇଯିବ।
ଆମର ଏ ମା ଲୋ ମା, ବୋଲା ଘରେ କଣ କେହି କରୁଛନ୍ତି? ବୁଢ଼ୀ ଲୋକଟାକୁ ଦେଇ ଦେଇଛନ୍ତି, କଣ କରିବ ମା? ଆଉ ମାଲୋ ଏ ମା, ଏ ମା, ଏ ମା। ଚାଲ, ଆଉ ଦୁଇଟା ରଖିଛି ଠାକୁର, ଠାକୁରକୁ ଯିବା। ଆଉ ଆଲୋ ବାସ।
ହଁ।
ଓ ଠାକୁର ପୂଜା କରିସାରିଲୁ?
ନା ବା, କରିନି।
ଆଉ କଣ କାଲି ଦୀପାବଳି କଲୁ?
ହଁ।
ହଁ, ବାସିଆ କଲୁ?
ହବ।
ଓହୋ, ଏ ଝିଅଟି କିଏ କି ତୋ ପଛପଟେ?
ସେ ଆଇଛି ବମ୍ବେରୁ।
ବମ୍ବେରୁ ଆଇଛି?
ହଁ।
ତ କାଇଁ ବା ଆସିଲା, ଆସିଲା ଦିନରୁ କାଇଁ ତାକୁ ଦେଖୁନି।
ନା, ସେ ବାହାରୁନି ବା, ବାହାର ଦେଶରୁ ଆଇଛି ଆଉ।
ଆଲୋ ମା, ତୁ କୋଉଠୁ ଆଇଛୁ?
ମୁଁ ବମ୍ବେରୁ ଆଇଛି।
ବମ୍ବେରୁ। ଆଉ ଭଲ? ତୋ ସ୍ୱାମୀ ଭଲ ଅଛି?
ହଁ।
ଆଚ୍ଛା, ହଉ।
ପୁରା ଏକ ନମ୍ବର।
ପିଲା ପିଲେ କେତୋଟି?
ଗୋଟିଏ।
ଗୋଟିଏ। ହଉ, ମୁଁ ଆଶୀର୍ବାଦ କରୁଛି, ଭଲରେ ଥା। ଆଉ ଆସଲୋ, ମୁଁ ଯାଉଛି।
ହଁ, ଯାଅ।
ହେଲା।
ହଁ।
ଆଜି କ'ଣ ପୋଇ ତରକାରୀ ଟିକେ କରିବୁ?
ହଁ, କରିବା ଆଉ।
ହଉ।
ତୁ ଉଠିନୁ ବୋଧେ, ମୁହଁ କ'ଣ ଧୋଇଲୁ? ଆଚ୍ଛା ହଉ, ମୁଁ ଯାଉଛି ତାହେଲେ ଘରକୁ। ଏ ବରଷାଟା ଆଜି ଖାଲି ଖାଲି ବରଷା। ଆଲୋ, ପାଣି ମୁଣ୍ଡେ କିଏ ଦବ ମତେ? ମୁଁ ନିଜେ କରିବି ସବୁ। ମଲା, ଖାଲି ସବୁ ମୁଁ ନିଜେ କରିବି ଲୋ ବା। ଆଙ୍କର ତ ମଲା, ଇଏ ଫୁଲ ଗଳି ପଡ଼ିଲା, ଇଏ ଫୁଲ ଗଳି ପଡ଼ୁଛି, ଇଏ ଗଳି ପଡ଼ୁଛି। ମଲା, ଦୀପାବଳି କଲେ ଇଲୋ ମା, ମୁଁ ମତେ ଯେ ବାଣ ବି ଦେଲେନି ଇଏ। ଇଏ ଶାଶୁ ରହିବା ଯା ନ ରହିବା ସେଇଆ। ନାତିଆ କୁଆଡ଼େ ଗଲା? କାଲି କ'ଣ ଆଣିକିରି ଦେଇଗଲା, ଇଏ ବୋହୂକୁ ଆଣିକିରି ଦେଇଗଲା। କ'ଣ ଦେଲା? କ'ଣ ସେ ଗୋଟେ କ'ଣ ଗୀତ ଗାଇ, ଇଏ ତ ଗାଇଲା ଯୋଉ ବେସୁରା, ମଣିଷ ମରିଯିବ ଆଉ ବେସୁରା ଗାଇଲା। ଦେଖ, ଆମର ସକାଳ, ଆମର ରାତି ପାଇନି। ଶୋଇଛନ୍ତି କୃଷ୍ଣ ଆମର ଶୋଇଛନ୍ତି। ରାଧା କୁଆଡ଼େ ଗଲେ? ହ୍ୟାଲୋ, ଏ ଚଗଲା, ରାଧା କୁଆଡ଼େ ଗଲା ବା? ରାଧା କୁଆଡ଼େ ଗଲେ? ତୋ ଜୀବନରେ ତୁ ଆଉ କିଛି କରିପାରିବୁନି। ଆଉ ଶୋଇ ଶୋଇ ତୋ ଜୀବନ ଗଲା, ତ କିଛି ବୁଝିପାରୁନୁ ଆଉ।
କଣ କହୁଛ?
ରାଧା।
ରାଧା?
ଏ ରାଧା।
ରାଧା କିଏ?
ଏଲୋ ମା, ଆଜି କଣ କାଳି ମାତିଛି?
ଦେଖୁନା, ମୁହଁ ସମ୍ଭାଳି କଥା କନା।
ଆ?
କଣ କାଳି ମାତିଛି କହୁଛ? କାଳି ମାତିଛି କଣ କହୁଛ?
ତୁ ଗୋଟେ ବୋହୂଟା ହବୁ, ତୁ କଣ ସବୁବେଳେ କଣ ଇଆତି ଉପର ଦେଖାଣିଆ କଥା କଣ ଲୋ ତୋର?
କଣ ଉପରେ ଦେଖାଣିଆ କଥା? କଣ କହିଲି?
ଇଲୋ ଗଲୁ ଦେଖିବୁ ସେ ବାସ ଏଇଖା ସକାଳୁ ଉଠି ତାର ସିଏ ଗାଧୁଆ ପାଧୁଆ ସାରି ସେ ସବୁ କରୁଛି। ଆଉ ସେ ଆଇଛି ଆଉ ଗୋଟେ କିଏ ମାଡ୍ରାସରୁ ଝିଅ।
ହଁ, କଣ ହେଲା ସେଠୁ? ତମେ କାଇଁ ଆତା କରି ଯାଇ ପଚାରି ସକାଳୁ ଯାଇ ବୁଝୁଛ?
ଆଁ?
ଆଁ? ବାସ ତ ଏଇଛା ଉଠିଲା, ମୁଁ ଉଠିଲେ 5ଟାରୁ।
ଆରେ, ତୁ ମୁରୁଜ ପକେଇଥିଲୁ?
ଆଁ?
ଚଉରା ମୂଳେ ତ ମୁରୁଜ ନାହିଁ।
ମୁରୁଜ ପକେଇଲି ବା, ଧୋଇ ଗଲାଣି।
ଧୋଇ ଗଲାଣି?
ହଁ, କାଲି ପକେଇଥିଲି, ଆଜି ପକେଇବି।
ମୁଁ କେମିତି ପକେଇ, ଚାଲ ଦେଖିବୁ, ଚାଲ।
କୋଉଠି ପକେଇଛ?
ମୁଁ ଚଉରା ମୂଳରେ ପକେଇଥିଲି। ତୁ ଖାଲି କଥା କହିଲେ ହବ?
କୋଉଠି ପକେଇଥିଲୁ?
ଆରେ, ତୁ ଏମିତି କଳା କାଇଁ ପିନ୍ଧିଛୁ ଆଜି? I kilo Radha.
It is my style. ଏଟା ଭୁବନେଶ୍ୱର।
କହିଲା ଇଂଲିଶ ଆଉ କହିଲା କଣ ଇଂଲିଶ ଆଉ।
ହେ ବା, ନିଜେ ପାଣି ଢାଳିକିରି ଧୋଇକିରି ଗଲେଣି, ସେ ପୁଣି ମତେ କଥାବାର୍ତ୍ତା କରୁଛନ୍ତି ପକେଇଛି ପକେଇଛି ବୋଲିକିରି।
ବର୍ଷା ପକଉଛି, ମୁଁ ଯାଇପାରିଲିନି।
ହଁ।
କହିଲେ ଖାଲି ହବ?
ବର୍ଷା ପକଉଛି, ଯାଇପାରିବ, ଖାଲି କଥା କହିପାରିବ ହେଲା।
ଆମର ଆଉ ଟିକେ ରଖିବା କଥା।
କଥା କହିପାରିବ, ଖାଲି ବଡ ବଡ କଥା କହିପାରିବ।
ନାଇଁ, ସେ ବିଷୟରେ।
ତମ ବଂଶ ସେଇଆ, ତମ କଣ?
ଆଲୋ ହେଇବା, କାଲି ଦୀପାବଳି ଗଲା। ତ ବିବେକ ଟିକେ ବାଧା ଦେଲାନି?
କାହିଁକି, କଣ କରୁଛ?
ଏ ବୁଢୀ ଲୋକଟା ଅଛି, ତାକୁ ଟିକେ ବାଣ ଦିଏ। ଆଁ?
ତମ ବୟସ ତମ ବୟସ ଅଛି ବାଣ ଫୁଟିବାକୁ?
ନାତିଆ ଟୋକାଟା କୁଆଡେ ଗଲା? ନାଇଁ।
ହଁ?
ତୋର ବୟସ ଅଛି, ତୁ ଚୁଡ଼ିଦାର ପିନ୍ଧିବୁ ଲୋ ମା।
ଦେବି ଭାତ ହାଣ୍ଡି ଢାଳି ଏକାଥରେ ଯିବ ଏକାଥରେ, ଜାଣିଛ?
ଲକ୍ଷ୍ମୀ ମାକୁ ଏମିତି କହିଲେ ଲକ୍ଷ୍ମୀ ମା ତୋରି ଉପରେ ଆଗେ କ୍ରୋଧ କରିବେ। ମୋର ତ ଗଲାଣି ଜୀବନ ଯାଉଛି ଆଉଛି।
ତମେ କାଇଁ ବହୁତ ସକାଳୁ ନଗଉଛ କହିଲେ ମୋ ସାଙ୍ଗେ? ତମର କାହାକୁ ତମେ ପାରନି? ବାହାରେ ତ ଭଲ କଥାବାର୍ତ୍ତା ହଉଛ ଭଦ୍ରବ୍ୟକ୍ତି ଭଳିଆ, ଆରେ ମୋ ସାଙ୍ଗେ କାଇଁ ଲଗଉଛ? ତମ ରୋଷେଇ ବାସ କରି ଖାଇବାକୁ
ଆଲୋ ବାହାରେ ମୁଁ ବା ଠାକୁର ପୂଜା କରିବାକୁ ଗଲି, ସେ ମତେ ବାସ ପଚାରିଲା, ବାସ ପଚାରିଲା, କହିଲା ଆଉ ଖାଇସାରିଲଣି?
ତମେ କାଇଁ କହୁଛ ବାସ ସାଙ୍ଗ? ମୁଁ ବାସ ସାଙ୍ଗ କଥାବାର୍ତ୍ତା କରୁନି, ତମର କେତେ ବାସ ସାଙ୍ଗ କଥାବାର୍ତ୍ତା ଦି?
ଆରେ, ତୁ କଣ କଥା ହଉନି ବୋଲି କଣ ମୁଁ କଥା ହେବିନି?
ଆଁ?
ଆଲୋ, କି ନିୟମ ତୁ ବାହାର କରୁଛୁ?
ତମେ କାଇଁ କଥା ହବ? ଯାଉନ ବାସ କତିରେ ରହିବ।
କଥା କହୁଛି।
ତମକୁ ଆଣିବୁ, ଖାଇବା ପିଇବା ରଖିବୁ, ତମେ ଯେ ପଡିଶା ଘର ନାଟ ଲଗେଇବ। ବାସ କହିଲା, ବାସ କହିଲା, ବାସ ଭାରି ଭଲଟା।
ଦେ ମା, କଣ ଖାଇବାକୁ ଗଣ୍ଡେ କରିଛୁ ଦେ। ତୋର କିଛି ନାହିଁ କାଣ୍ଡ ଜ୍ଞାନ। କାଲି ସକାଳୁ ଗୋଟେ ଗଲା ଆମର ଦୀପାବଳି, ସିଏ ନାତିଆ ଟୋକା ତାର ମାତିଲା କୁଆଡ଼େ ସବୁ ତା ପୁଅ।
ସେ ମାତିଛି କଣ, ସେ ଭଲ ପାଇଛି, ଜାଣିପାରୁନା କି? ତମ ବଂଶରେ ସେଇଆ ସବୁ।
ଦେଖିଆ, ମୋ କଥାରେ ସେ ବାହା ହବ, ସେ ଆଉ କାହା କଥାରେ ବାହା ହବନି।
ଦେଖିଆ, ପଚାରୁନ ତମ ନାତିଆକୁ ଡାକିକିରି। ହେ ପାଖା, ମୁଁ ଯାଏ।
କଥା କହୁଛି ଖାଲି।
କଥା ମୁଁ କହୁଛି।
ଫୁଲ ଟିକେ।
କାଇଁ ତମ ବୋଉକୁ ରଖି ନାଟ କରୁଛ? ହଁ, କାଇଁ ନାଟ କରୁଛ?
ରଖିଦିଅଲ ମା ଏ ଫୁଲ ଟିକେ। ମଲା ନା ଚଷମା ବାଗେଇଲେ ନା ଅଣ୍ଟା ସିଧା କଲେ।
ବସୁନା।
ଇଏ କୋଉ ଦେଶର ଲୋକ ମୁଁ ବେଳେ ବେଳେ ଭାବୁଛି।
ଟୋକା ରଖି ନାଟ କରୁଛି। କୁଆଡେ ତୁ ପଶିଥିଲୁ ଯାଇକିରି? ସମାନ ଚାହା ମୁଢିଟା ଦବା କଥା ନୁହଁ? ହଁ।
ତ ଏମିତି କାହିଁ ହଉଛି ସେ ବୁଢୀ ଉପରେ?
ଦେଖ। ଦେଖ, ଚେୟାର ଭାଙ୍ଗିଲେ ଦେଖ।
ଆଲୋ ଏ ଟୋକା, ଆଇଲୁ ଇଆଡ଼େ। ତୁ ନା ମୁହଁକୁ ଲଜ୍ଜା ଅଛି?
ନିଅ, ଚାହା ଥଣ୍ଡା ହେଲା।
ସରମ ଅଛି?
କଣ କରିବି?
ଆଁ?
କଣ କରିବି?
ତା ମୁହଁକୁ ଲଜ୍ଜା ଅଛି?
ରହୁନ, ଚାହା ଥଣ୍ଡା ହେଲା।
ଆଲୋ ଉଠୁନୁ, ମୁଁ କଣ ବସି ପାରୁଛି?
ବିସ୍କୁଟ।
ଖାଲି କହିଲେ କେମିତି ହବ?
ମୁଁ ଦଉଛି। ତମେ ଦବ କାହିଁ? ଏମିତି କରିବ କାହିଁକି?
ଦବ କାଇଁ?
କଥା କହୁଛି।
ରହିକିରି କରିକିରି ବାଲି ଦେଖୁନୁ, ଯେତେ ତୁ ପୋଛିବୁ ଘର, ସେ ସେତେ ଆସି ବାଲି ଫାଲି ତାକୁ ଚପଲ ମାରି ମାରି ବାଲି ଆଣିକିରି ପା ପଛ ପଟେ ସବୁବେଳେ କରିବି।
ଗଲା ଆମର ଏ ଘର ଦୁଆର ମୁହଁରେ ବାଲି ଘରକୁ ଆଇଲେ ଏ ଡବା କଣ ଖୋଲି ପାରୁଛୁ ମୁଁ?
ଦିଅ, ମୁଁ ଖୋଲି ଦଉଛି। ତମେ କିଛି କରିପାରନି, ଖାଲି କଥା କହିଜାଣ। ନିଅ, ତାଟିଆ ଦେବି।
ଚା ଟିକେ ମୁଢ଼ି ଟିକେ ଖାଇଦେଲେ ଆମର ଗଲା।
ହୁଁ, ସେମିତି ସବୁ ଛିଞ୍ଚନ୍ତି ଏମିତି ଏମିତି ଆଉ।
ଟିକେ ଭେଦିଯିବା, ଆସ୍ତେ ଆସ୍ତେ ଖାଇବା ଆଉ।
ହୁଁ, ଦିଅ, ମୁଁ ପକେଇ ଦିଏ।
ନାଇଁ, ଆଉ ପକା ନାହିଁ, ହେତିକି ଥାଉ। ନା, ମୁଁ ମୋର
ଖାଇଦିଅ, ଏଇଟା ଖରା ବେଳକୁ ଯାଇ ରୋଷେଇ ହେଲେ ଖାଇବ।
ଆରେ କି ଆଶ୍ଚର୍ଯ୍ୟ ଇଏ ହେଇ କି ଛୁଆଟା ଇଏ ପକଉଛୁ କଣ?
ମଣିଷ ଛୁଆ।
ଏ ନାଇଁ, ମୁଁ ଖାଇବିନି ଆଉ।
ଖାଇଦିଅ ଏକାଥରେ। ତମେ ତ ମୁଢି ଚାହା ପ୍ରିୟ, ନ ଦଉଛନ୍ତି ଯାଇ ସାଇ ଭାଇ ଚାରିଆଡ଼େ ଗପୁଛ ନା ଗାଁ ତମର କିଛି ନାହିଁ, ଆସି ନାଟ କରୁଛ। ଗାଁକୁ ଯିବା କଥା ଗାଁକୁ ଯାଉନ, ଖାଲି ଇଏ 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 ଇଏ।
ଆଲୋ ହେଇ।
କଣ?
ସାଥିରେ ଟିକେ ଖୁଆଇ ଦବୁନି ଆଁ?
ହଁ।
ହୁଁ। ଓ ଦେଇଛି ମୋର ଖାଇବା, ମୁହଁକୁ ଲଜ୍ଜା ଅଛି।
କଣ ହେଲା?
ଇଲୋ ହେଇ, ଆଇଲେ ଏଠି।
କଣ ହେଲା?
ଆଁ?
କଣ?
ନେ ଖା, ତୁ ସିପା ମୁଢି ଖା।
ଦେଖୁନ, ଉପରକୁ କେମିତି ପକଉଛ।
ଇଲୋ, ତୋର କଣ ସେଇ ସିପା ମୁଢି ତୋର କୁକୁରକୁ ଦେଇଥାନ୍ତୁ ସିପା ମୁଢି ଇଲୋ, ମୁଁ କଣ କୁକୁର?
ତମେ ମତେ ବାରୁଥିଲା ଟି। ଇଏ ସିପା ମୁଢି।
ଆଲୋ ଇଲୋ, ତୋ ବୋପା କେମିତି ଜନ୍ମ କରିଥିଲା ତତେ?
ଆଉ ଟିକେ ପବନ ବାଜି ଯାଇଛି।
ଆଉ କଣ ସିପା ହେଲାନି, ସିଏ ବାୟୁ ଦୋଷ ହେଇଯାଇଛି।
ତମ ପୁଅ ଖାଉଛନ୍ତି, ତମେ ଖାଉଛ, ମୁଁ ଖାଇନି।
ଆଲୋ, ଝାଡା ଖାଇ ଭଳିଆ ହଉଛି।
କଣ?
ଶଙ୍କୁଣି।
କଣ?
ଶଙ୍କୁନି କଥା।
ଦେଖେ, ଦେଖିଲୁ, ମୁଁ ଝାଡା ଖାଇ ଶଙ୍କୁନି, ଦେଖୁନୁ କାଇଁ ଭୂତ ଠିଆ ହଉଛି।
ତମେ ଗୋଟେ କୁକୁର ପାଇଁ ଯୋଉ ଥିଲା ସିପା ମୁଢି, ତମେ ସେଇଆ
କୁକୁର ପାଇଁ ଥିଲା, ତୋ ବାପା ଖାଇକିରି ରଖିଦେଲେ, ସେ ଦେଇଛି। ବୋଉକୁ ଦେଇଛି ନା ବାପାକୁ ଦେଇଛି?
ମାନିବାକୁ ପଡିବ।
ତୁ କଥା ଭାରି କହୁଛୁ ନା।
ନିଜ ବୋଉ, ତମ ନିଜ ବୋଉ ହେଇଥିଲେ ତମେ ଦେଇଥାନ୍ତ ଏମିତି ଖାଇବାକୁ?
କଣ ଦେଇଥାନ୍ତି?
ଆଁ?
ମୁଢିଟା ସିପି ଯାଇଛି, ସିପା ମୁଢି ଖାଆନି, ଗାଁରେ ସେ ଖାଉଥିଲେ କି?
ଗାଁ ଏଇ ପ୍ରଭୁ, ଗାଁରେ ସେ ନିଜେ ରଖି ଖାଉଥିଲେ। ତମେ ଗୋଟେ ସହରକୁ ଯେହେତୁ ଆଇଛି, ଭଲ ଭଲ ଜିନିଷ ଖାଇବାକୁ ଦବ ନା।
ନା, ତୁ ଖାଇବାକୁ ଦବୁ। ତୁ ମନା କରୁ ନାଇଁ, ମୁଁ ଖାଇବିନି।
ସିପା ମୁଢି ଦବ?
କାଇଁ ତୁ ଗଲୁ ଆଣିକି ଆସିବୁ ମୋ ପାଇଁ ଭଲ ମୁଢି। ନେ, କିଏ ଖାଇଗଲ ମଲା, ମୁଁ ଇଏ ବହୁତ ଆଇଛି।
ଖାଇବାକୁ ଦବ, ଯାହାକୁ ଗଣ୍ଡା ଖାଇବାକୁ ଦବ, ଶାନ୍ତିରେ ଗଣ୍ଡା ଖାଇବାକୁ ଦବ।
ମୁଁ କହୁଛି
ତୁ ଗୋଟେ ଖୁଣ୍ଟ ଭଳିଆ ଠିଆ ନ ଉଠିଲୁ, ଶାନ୍ତିରେ ଅଣ୍ଡା ଦେଇପାରୁନୁ, ତୁ ଆଣିକି ରଖିକି ନାଟକ
ମୁଁ କହୁଛି ଇଲୋ ବା, ଘରକୁ ଯିବି, ମତେ ଘରକୁ ଛାଡୁନାହାନ୍ତି।
ଗୋଡ କାନ ଦେଖୁନ ଜଗନ୍ନାଥ ବଳଭଦ୍ର କେମିତି କରିଛନ୍ତି, ଉଠ।
ମତେ ଏଇଠି ରଖିକିରି- ସେ
ସେତିକି ତ ସିଏ କରିଛି, ତମେ ତ ସେତିକି କରୁନ।
ଖାଲି କଥା।
ସେତିକି ତ ବୁଢୀ କରିଛି।
ତୋରି ମାଇ।
ସେତିକି କରିଛି, ତାକୁ ଫେର ସେଠି ଏଇ ଦୀପ ଲଗେଇବ ବୋଲି ଗୋଲାପ ଫୁଲ ମୁଁ ଗୋଟେ ବାବାଙ୍କ କତିରୁ ପୂଜା କରି ଆଣିଥିଲି ପର ଦିନର ନା କୋଉ ଦିନର, ସେ ସେମିତି ଥୁଆ ହେଇଥିଲା, ତାକୁ ଟିକେ ବୁଢୀ ପକେଇକି ସଜେଇଛି। ତମେ ସେତିକି ସଜେଇଛ?
ଆରେ ଇଏ କଣ ଇଏ ଟିଭିରେ ସବୁ ଦେଖିଥିଲି, ଏମିତିଆ କଣ କରୁଛନ୍ତି। ମୁଁ କଣ କଲି, କଂସାରେ ପକେଇଦେଲି ତାକୁ, ଇଏ ଫୁଲ ଚିରି ପକେଇଦେଲି, ଆଉ ଏଇ ଦୀପ ତା ଭିତରେ ବୁଡେଇଦେଲି। ଏଇ କଣ?
ଦୀପ କଣ ବୁଡା ଯାଏ? ତାପରେ ମହମବତୀ ଭାଷା ସେ ଜଳେ। ତମକୁ କିଏ ସେ କହିଲା?
ମହମବତୀ ସିନା ଦେଇଥିଲେ ସେ ଜଳିଥାନ୍ତା।
ନାଇଁ ବା, ତୁ ଏମିତି କାଇଁ ହେଇଛୁ?
କଣ ହେଇଛି?
ତୁ ଏଇ ଯୋଉ କାଳି ଭେଷ କାଇଁ ଧରିଛୁ ମତେ କହିଲୁ?
କାଳି କାଳି କାଇଁ କହୁଛୁ?
ସତରେ ବୋଉ, ସତରେ
ମାନେ କାଳି ଯିଏ କଲେ ମାନେ ବ୍ରହ୍ମଚର୍ଯ୍ୟ ଭାରି।
ଏ କାଳି କିଏ ଆଣିଥିଲା?
ତମେ ଏଇ ଯୋଉ କଳାଟା କାଇଁ ପିନ୍ଧୁଛ?
ହେଲେ ତୋ ଝୁଅ ଆଣିଥିଲା କିଲୋ?
ହଁ।
ଆଁ?
ହଁ।
ହେଲେ ଏତେ ଦିନ ହେଇଗଲା, ତୋ ଝୁଅ ପାଖକୁ ତ ନେଲୁନୁ। ତୋ ନାତୁଣୀ ହେଇଛି, ତାକୁ ବି ଦେଖଉନୁ।
କାଇଁ?
ତୋର କଣ ବୟସ ଯାଉଛି ଆଉଛି?
କାଇଁ ତମେ ଏଠି ବୁଢୀ ସେଠି ନେଇକି ଯାଉନ ଟିକେ।
ଜାଣିବା ଖାଲି
ତୁ ମତେ କହୁଛୁ ନେଇକି ଜାନ ଟିକେ କେମିତି ଯାଉନା ତ ମୋ
ଖାଲି-
କଣ ଥୋଇ ନା ଅଟୋ ଭଡା କରି ପଳେଇଲେ ହନ୍ତାନି?
ଅଟୋ ଭଡା କାଇଁ ତୁ ନେଇଯାନ ଗାଡିରେ ବସିକିରି?
ସେ ଯାଇପାରିବନି ଗାଡିରେ, ବାଇକରେ।
ଖାଲି ଖୁଣ୍ଟ ଭଳିଆ ଠିଆ ହଉଛି, ଆଉ ନହେଲେ କିଛି ନାହିଁ।
ତା ବୋଉ ହେ ଚାହିଁଲା ଖାଇବା, ତମର କଣ କାମ ଧନ୍ଦା କିଛି ନଥାଏ?
ଆଲୋ, ମୋର କାମ ଧନ୍ଦା ବା ସକାଳୁ ମୁଁ କରୁଛି।
ଆଁ?
ଆଲୋ, କୋଉ ଶାଶୁ ସକାଳୁ ବସିକିରି ଚଉରାରେ ପାଣି ଦେବି, ଚଉରାରେ ସେଠି ଜଗନ୍ନାଥ ବଳଭଦ୍ର ଆଙ୍କିବି।
ଆଁ? ସମସ୍ତେ ଦଉଛନ୍ତି। ବର୍ତ୍ତମାନ କାର୍ତ୍ତିକ ମାସ, ସବୁ ହବିଷାଳୀ ମାନେ ପାଣି ଦେଇକିରି ସେ ରାତି 4ଟାରେ ପୂଜା କରୁଛନ୍ତି। ତମେ ତ 4ଟାରେ ଉଠିଲ, ମୁଁ ତ 5ଟାରେ ଉଠିଲି।
କାର୍ତ୍ତିକ ମାସ। ହଁ।
ଆଉ ବାସ ବାହାରେ ଗପୁଛ କାଇଁ ଯାଇକିରି?
ଇଲୋ, ମୁଁ ଯାହା ସହିତ ଗପିଲି ତୋ ଦେହରେ ଯାଉନି କିଲୋ?
ମୋ ଦେହରେ ଯିବା କଥା କହୁନି।
ଆଲୋ ଝାଡ଼ା ଖାଇ ତୋ ଦେହରେ ଯାଉନି ନା କଣ ବା? ଆଁ? ତୋ ବାପା ଗଜିଆ।
ଭାଷା ମାନେ ସତରେ ବୋଉ, ବୁଢୀ ଲୋକ ସବୁ ଭାଷା।
ଗଜିଆ ତୋ ବାପା।
ନାଇଁ, ମୋ ବାପା ନା ଜମା ଧରିବନି କହିବି।
ଆଁ?
ବାପା ନା ଧରିବନି।
ଆଉ କଣ ତୋ ବୋଉ ନା ଧରିବି? ତୋ ବୋଉ ନା ଧରିବି? ନାଇଁ, ବାପା ନା ଧରିବି ନା ତୋ ବୋଉ ନା ଧରିବି?
ବାପା ଧରିବନି। ମୋ ବୋଉ ନା ତମେ ଜାଣିଛ?
ନାଇଁ, ତୁ ଜାଣିଛୁ, ତୁ ତ ଖାଲି ଜନ୍ମ ହେଇଯାଇଥିଲୁ ଆଉ କଥା କହୁଛୁ।
ବହକାଲିଆ ଲୋକ ତ ବହ।
ହଁ, ବହକାଲିଆ ତୁ କଣ?
ହଁ?
ତୁ କଣ?
ତମେ ଯୋଉ ପୁଅ ଯୋଉ ଝିଅ ଜନ୍ମ କଲ, ସବୁ ଉପରେ ଚଢା ବଂଶ ତମେ।
ହଁ।
ଚଢା ବଂଶ।
ହେଲେ ସେଇ ଆଲୋ, ତୋର ସେଇ ବଂଶକୁ ଆଇଛି, ତୋ ମୁହଁକୁ ଲଜ୍ଜା ନାହିଁ।
ବହକାଲିଆ ବଂଶ ତମେ। ମୁଁ କାଇଁ ଆଉଥିଲି?
ଆଁ?
ତମେ ତମ ପୁଅ ଭଲ ପାଇଥିଲ।
ହଁ, ଏ ଯାଉଥିଲା ଆଉ କାଳୀ କାହ୍ନୀକି ଭଲ ପାଇବାକୁ।
ଏଇ, ତମେ ସେ କାଳି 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 କରିବ।
ହଁ,
ଚିହ୍ନିଛ ମତେ?
ନଖ ବସୁଛି।
ଚିହ୍ନିଛ ମତେ?
କଥା କହୁଛି ମତେ।
କଣ?
ତୁ ମତେ କଥା କହୁଛୁ ନା?
ସବୁ କହିବ, କାଳି କାନି କହିବନି କହିବି।
ଆଉ ଭଦ୍ରକାଳୀ କହିବି?
ହଁ? ମୋଠୁ ତମ ପୁଅ ଭାରି ସୁନ୍ଦର ଆଉ।
ନା ଶ୍ୟାମା କାଳୀ?
କଣ?
କୋଉ କାଳୀ କହିବି କହ?
ତମେ କଣ ଦାନ୍ତୁରି?
ଆଁ, ଆଲେ ମୁଁ ଦାନ୍ତୁରି ବୋଲି ପରା ମତେ ତ
ସେ ତମେ ଦାନ୍ତୁରି ବୋଲିକିରି ମୋ ଶ୍ୱଶୁର ମରିଗଲେ, ତମ ଦାନ୍ତ ଦିଟା ଦେଖିକିରି ମରିଗଲେ।
ନା ଆଉ କଣ ନା?
ହେଲା।
ଆଉ କାଇଁ ମୁଁ ଏତେ ଚାରିଟା ଛୁଆ କେମିତି ଜନ୍ମ କଲି ବା?
ମୋ ବାପା ଥିଲା ବେଳେ?
ଆଁ?
ଆଁ?
ବାପା ଥିଲା ବେଳେ?
ଆଉ?
ପାଠ ପଢଉଛୁ ତୁ ମତେ?
ଦେଖେ ଦେଖ।
ଆଁ?
କଥା
କଥା କହୁଛୁ, ସକାଳୁ ଗୋଟାଏ ସିପା ମୁଢି ନାଲି ଚାହା ଦେଇଛୁ ନା, ଚା ଥଣ୍ଡା ତା ଜୀବନରେ ତୁ ଦେଇଛୁ କେତେବେଳେ?
କାହା ପାଖରେ ରହି ଖାଉଛ ତମେ? କାହା ପାଖରେ ଖାଉଛ?
କାହା ପାଖରେ? ଆରେ ଏଇ ମୋ ପୁଅକୁ ଜନ୍ମ କରିଛି, ଏଡେଠୁ ଏଡେ ବଡ କରିଛି, ମୁଁ ଖାଇବାକୁ ଯୋଗ୍ୟ?
ନା, ପୁଅକୁ ସବୁ ଜନ୍ମ କରନ୍ତିନି, ପୁଅ ସବୁ ଉଡନ୍ତି ସବୁ ପୁଅ ମାନେ ତ ସବୁ ଗୋଟେଇକିରି ଆଣନ୍ତି, ତାକୁ ଇଏ କରନ୍ତି।
ଯା, ସେ ନାଟକ ଆଉ କୋଉଠି କରିବୁ, ତୁ ମୋ ଆଗରେ କରନା ନାଟକ। ଗୋଟେ କାଳି ଡ୍ରେସ ପିନ୍ଧି ଏ କାଳୀ ପୂଜାରେ ଠିଆ ହେଇଗଲୁନୁ। ଆଁ? କଥା କହୁଛୁ, କାଳୀ ପୂଜାରେ ଠିଆ ହେଇଯାଇଥାନ୍ତୁ, ଭଲ ହେଇଥାନ୍ତା, ପୂଜା ହେଇଥାନ୍ତା, ଦି ପଇସା ହେଲେ ଘରକୁ ଆଇଥାନ୍ତା।
ପରଫେକ୍ଟ କଥା, ପରଫେକ୍ଟ।
ନାଇଁ ବୋଲି ଖାଲି କଥା।
ତମେ ଉଠୁନା, ମୁଁ କଣ କହିବି? ସେ କାହିଁ ମତେ କହୁଛନ୍ତି କାଳୀ କାହ୍ନୀ?
ବୋଉ, ବୋଉ, ବୁଢୀ କଣ କହିଲା ଶୁଣିଲ ଟି? କହିଲା ଯୋଉ କାଳୀ ପୂଜା ହଉଛି, ମେଢରେ ଯାଇ ତୁ ଠିଆ ହେଇଯାଇଥାନ୍ତୁ।
ଦେଖ, କାଳୀ ପୂଜାରେ ମୁଁ ମେଢେ ଠିଆ ହେବି, ତମ ବୋଉକୁ କହୁନ।
କେତେ କାଳିର ବହୁତ ଦମ।
ହଁ। ନା।
କାଳିର ବହୁତ ଦମ।
ମତେ ଚିହ୍ନିଛନ୍ତି?
କାଳି।
କଣ ଚିହ୍ନିବୁ? କାହାକୁ କହୁଛୁ ଚିହ୍ନିବା ପାଇଁ ବା? କଣ ଚିହ୍ନିବା ପାଇଁ?
ଦେଖ ଦେଖ, ସେ କଣ କହୁଛନ୍ତି ମତେ।
ଏ ଚଗଲା, ତୁ ମତେ କହ। ଆଁ? ଶୁଣୁ, ତୋର 24 ଘଣ୍ଟା ଦେହ ଖରାପ, ଭଲ ଲାଗୁନି ଖାଲି ତତେ।
ମତେ କହୁଛନ୍ତି କାଳୀ କାହ୍ନୀ, ଯୋଉ ଭଦ୍ରକାଳୀ।
ନାଇଁ, ତୋର ତୁ ଯୋଉ ବାହା ହେଲୁ।
ଅଭଦ୍ର କଥା।
ଆଁ?
ଅଭଦ୍ର।
ଇଲୋ, ମାକୁ କହୁଛୁ ଅଭଦ୍ର?
ତମେ ମତେ ଆଣିଥିଲ ଭଲ ପାଇଲେ, ସେ ମତେ ଇଏ କରିଥିଲେ।
ଯେତେ ଭଦ୍ର। ଯେତେ ଭଦ୍ର ତୁ ନା, ଆଜିକାଲିକା ବା ଚାଲିଛି ସେଇଆ, ଆଜିକାଲି ଚାଲିଛି ସେଇଆ। ଇଲୋ ମାଇପ ବୁଦ୍ଧିଆ ହେଇ।
ବୋଉକୁ ରଖିଲେ ମତେ ଏଇ ଭାଷା ଶୁଣିବା ପାଇଁ।
କାଇଁ କରୁଥିଲୁ?
ଏ ମାଇପ ବୁଦ୍ଧିଆ।
ମୁଁ କଣ ସିଏ ବା ମତେ କହୁଛନ୍ତି କାଳୀ କାହ୍ନୀ।
ଚଗଲା, ମାଇପ।
ସେଇ ପରା କଣ
ଇଲୋ, ତୁ ମାଇପ ବୁଦ୍ଧିଆ।
ପାଟି କଲ।
ଇଲୋ, ଆଜିକାଲି ବା ସଂସାର ଚାଲିଛି ମାଇପ ବୁଦ୍ଧିଆ। ଆଁ? ଇଲୋ, ନାଲି ଚା ତୁ ମାକୁ ଦେଲା, ସିପା ମୁଢି ଦେଇଛି।
ଆରେ ତା ବାପା।
ଆଁ?
ହେଇ ବା।
କଥା କହୁଛୁ।
ମୋ ସ୍ୱାମୀ।
ବୋଉଟି ତମେ ଏମିତି କଣ କଥାବାର୍ତ୍ତା କରୁଛ?
ମୋ ସ୍ୱାମୀ ଯାହା କହିବେ।
ଏମିତି କଣ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି।
ମୋ ସ୍ୱାମୀ ଯାହା କହିବେ।
ଆଁ?
ଆଜିକାଲି ସ୍ୱାମୀ ସ୍ତ୍ରୀ ଠିକ ହେଲେ ସବୁ ମୋ ସ୍ୱାମୀ।
ନିଜ ବୋଉକୁ ଏମିତି କଥାବାର୍ତ୍ତା କରୁଛ, ତାହେଲେ ଆମେ ଶିଖିବୁ କଣ?
ଭାଇ କହ।
ବୋଉ ଏଇ ଅନେଇଲ ବାପା, ଆପରେ ଆମ ଷ୍ଟେଜ ଯାଉଛି।
ହଁ, କହ।
ତମେ ଏମିତି ବୁଢା ହବ, ବୋଉ ବି ଏମିତି ବୁଢୀ ହେବେ।
କଥା ଏଇ।
ହଁ।
ଏଇଟା ମୋ ସ୍ୱାମୀ।
ଆଁ?
ମୋ ସ୍ୱାମୀ।
ହଁ।
Love you.
ହଁ।
କାଳୀ କାହ୍ନୀ।
ହେ ଦେଖ।
କଥା କହୁଛୁ।
ଦେଖିଲ? ଦେଖିଲ?
ବେକାରିଆ।
ଆଁ?
ବେକାର।
ବେକାରିଆ ତତେ ଦେବି ଧରି କେତି ତୁ 24 ଘଣ୍ଟା କଣ ହେଇ?
ଆଇଲ? ଆଇଲ?
ତୁ କଣ କୃଷ୍ଣ?
ଏ ରହିଥା, ଏଇ ଶାସନ କରିନଥିଲ ବୋଧେ, ଶାସନ କରାହେଇନି।
ଏ ତୋ ନାଁ ବୃନ୍ଦାବନ।
ବାପା, ତମେ ଏମିତି କଥାବାର୍ତ୍ତା କରିପାରୁଛ?
ତୋ ନା ବୃନ୍ଦାବନ ମୁଁ ଦେଇଥିଲି।
ଏଇ, ମାରିବେ ତମକୁ।
ତୁ କଣ ଆସିକିରି କୃଷ୍ଣ ହବୁ?
ତମେ ବସ, ମୁଁ ତ ମୋଡି ଦେବି।
ଆଁ?
ବସ, ମୋଡି ଦେବି। ତ କହୁନ ତେଣେ ସେ ମତେ କାହିଁ କାଳୀ କାହ୍ନୀ କହୁଛନ୍ତି?
କଣ କହୁଛୁ?
ତୁ କୃଷ୍ଣ ହବୁ, ସବୁବେଳେ ଶୋଉଛୁ?
ନା, କହୁନ ଆଉ।
ତତେ ପଚାରୁଛୁ କଣ?
ହଁ।
ତୁ ସବୁବେଳେ ଶୋଉଛୁ, କୃଷ୍ଣ ହବୁ?
ହଁ।
ଆଁ?
ମୋ ଦେହ ଭଲ।
ଆଲୋ, କୃଷ୍ଣ କୃଷ୍ଣ ରାଧା ସୁନ୍ଦର, ଆଉ ଇଏ କଣ ଶ୍ୟାମା କାଳୀ?
ହେ ଦେଖ, କାଳୀ ମତେ କହୁନ କାହିଁ ତମେ?
ଏଇ ଏଇ ବୋଉ। ଆରେ, ଆରେ, ଆରେ।
ବୋଉ ଖାଇବୁ।
ସେ କାହିଁ ମତେ କହୁଛନ୍ତି ଶ୍ୟାମା କାଳୀ?
ୱାଉ, କୋଉ ଦିନ ତ ପାଟିରୁ ବୋଉ ତ କାଇଁ ଶୁଣିନି ଇରେ ମାଇଚିଆ।
ଆସିକି ନାଟକ କରୁଛନ୍ତି।
ସେଗୁଡ଼ା କଣ?
ମାଇଚିଆ ଟି।
ସେଗୁଡ଼ା ଛାଡ଼ିଦେ।
ମାଇଚିଆ, ମାଇକିନିଆ ବୁଦ୍ଧି।
ସିଏ କଣ ଦାନ୍ତରେ?
ଆଁ? ଦେଖ କାଇଁ ରଡି ଛାଡିଛୁ ଦେଖ।
କହୁନ ତମେ, ସିଏ କଣ ଦାନ୍ତରେ?
କୁମ୍ଭୀର କାନ୍ଦୁଛି ଦେଖ ଲୋ।
ବୁଢୀଟା କହୁଛୁ କହ।
କାଇଁ ବୁଢୀ ଖାଇବ ମତେ?
କହୁ କହ।
ବାପା, ଆମେ ତମ ବୋଉକୁ ଡାକୁଛ ବୁଢୀ?
କାଳି କୁତୁରି ହେଇ ସମତରି।
ବୋଉକୁ ବୁଢୀ ଡାକୁଛ?
ଆଉ କଣ କଣ?
ବାह। ବୋଉ ଡାକି ପାରୁନ?
ଇଲୋ ହେଇ, ଇଲୋ ତୁ କାନ୍ଦୁଛୁ ତ ଆଖିରୁ ତ ଲୁହ କାଇଁ ବାହାରୁନି? ଇଲୋ ନାଟକୀୟ।
କାହିଁକି ତମେ କହୁନ ତମେ କହୁନ କାଇଁ ଯେ ବୁଢୀ ମତେ
ମାରେ।
ମତେ ବଢିଆ ଲାଗୁଛି ବାପା, ମତେ ବଢିଆ ଲାଗୁଛି।
ଡାକି ମୋ ଆଗରେ ମାର, ମୋ ଆଗରେ ମାର।
ଡାକୁଛି, ଡାକୁଛି।
ଡାକ ଏଇଠି।
ଏଇ, ଆରେ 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 ଆରେ।
ନାଲି ଚାହା ଦେଇଛି। ଝାଡୁ କଲାନି କଣ ପାଇଁ?
ଥୋଇ ଦେ।
ଡାକୁନ ବୋଉକୁ ତମର।
ଆ, କଣ ଖାଉଛୁ?
ଥୋଇ ଦେ।
ମୁଁ ଯାଇପାରିବିନି ତ।
ମତେ କହିବ କାଳି କୁତୁରି, ଶ୍ୟାମା କାଳି। ଦେଖ, ସେ ପୁଣି କହୁଛି।
ଇଲୋ ତୁ କଣ ବା? ଇଲୋ କାଳୁ, ଇଲୋ ଏଇ ଚଗଲି, ଏ ତା କାଳୀ ପୂଜାରେ ଠିଆ କରିଦଉନୁ।
ହଁ। ଶୁଣୁ ମୋ କଥା।
ଠିଆ କରିଦେ ତାକୁ। ଆଉ କଣ କହୁଛୁ?
ବେକାରିଆ କଥା।
ଆଉ କଣ ତୁ କହୁଛୁ କହିଲୁ, କହ।
କଣ କହୁଛୁ?
ତୁ କଣ କହୁଛୁ?
ତୁ କଣ କରୁଛୁ କଣ?
ଆଉ ଆଲୋ।
ସିଏ କାଇଁ ମତେ କହୁଛି କାଳି କହୁଛନ୍ତି?
ଆଲୋ ହେଇ, ତୋ ମାକୁ ସେ ନାଲି ଚା ଦେଲା ଥଣ୍ଡା, ମୁଢି ଦେଲା ସିପା। ତୁ କଣ କୁକୁର ଲୋ? ଏଇ ଚଗଲା।
ହଁ।
କୁକୁର?
ହଁ।
ମୁଁ କୁକୁର? ଆଉ ସେତେବେଳକୁ ତୋ ପାଟିରୁ ବାହାରିନି। ୟା ମାଇକିନା ମିଛ କାନ୍ଦ କାନ୍ଦି ଯାଉଛି।
ମତେ କହିଲାଣି ମିଛ କାନ୍ଦୁଛି, ତମେ କହୁନ କାହିଁକି?
କ୍ଷୀର ଖାଇବୁ କଥା କହୁଛୁ।
ଦେଖ, ଖାଲି କହୁନ କାହିଁକି ତମେ?
ଏଇ ତୋର ତ ମୁଣ୍ଡ ଗରମ ହେଲା।
ତୋ ମୁଣ୍ଡ ଗରମ ଚିହ୍ନିଛୁ କି ମତେ?
ବାହାର କରିଦିଅ, ଆମ ପାଖକୁ ରଖିଆନି।
ତୁ ଦେଖେଇ ହଉଛୁ।
ତୁ ସେମିତି କାଇଁ ହଉଛୁ?
କଣ ତମେ ଚଷମା ପିନ୍ଧିଲେ ଯାଇ କହିଥାନ୍ତ ନା କଣ?
ମତେ କୁତୁ କୁତୁ ଲାଗୁଛି ତ, ମୁଁ ସେମିତି ହଉଛି ନା ସେମିତି କାଇଁ ହଉଛୁ?
ବାହାର କରିଦିଅ।
ହଁ, ବାହାର କଥା।
ବାହାର କରିଦିଅ।
କଣ ବାପା, କଣ ବାହାର କରିଦବ ତମେ?
ସେ ଯାଉ।
ନା ତମେ କଣ?
ସେ ଯାଉ ଏଇଠି।
ଏଇ ସିଏ ରହିବ।
ନାଇଁ।
ନହେଲେ ମୁଁ ନେଇକି ପଳେଇବି, ମୁଁ ନେଇକି ପଳେଇବି।
ନାଇଁ।
ମୁଁ ଗାଁକୁ ନେଇକି ପଳେଇବି ନହେଲେ।
ନେଇଯା।
ମୁଁ ବି ରହିବିନି ଏଠି, ମୁଁ ଏଠି ରହିବିନି।
ନା, ଯା।
ମୁଁ ଏଠି ରହିବିନି।
ଯା ପଳା।
ହଉ, ତମେ ରୁହ, ସ୍ୱାମୀ ସ୍ତ୍ରୀ ଦି ଜଣ ରୁହ।
ଆମର ନା ସାର୍ କିଛି ପ୍ରୋବ୍ଲେମ ନାହିଁ।
ପଳା ପଳା।
ହଁ, ଦେଖିଆନି ତମେ କେତେ ଦିନ ରହିବ, କେତେ ଦିନ ରହିବ ଦେଖିଆନି।
ଏ କାଇଁ ହେଲା ବରଷା, ମୁଁ ସେଇ କଥା ଭାବୁଛି। ବରଷା କାଇଁ ହେଲା?
ଏଇ ରହିତା, ବର୍ଷା ଛାଡୁ, ମୁଁ ନେଇ ପଳେଇବି ନହେଲେ। ଗାଁକୁ ପଳେଇବା ଚାଲ।
କୁଆଡେ?
ଗାଁକୁ ପଳେଇବା, ଘରକୁ।
କାହିଁକି?
ଘରକୁ ପଳେଇବା, ଏଇଠି ସେ ସ୍ୱାମୀ ସ୍ତ୍ରୀ ଦି ଜଣ ରହନ୍ତୁ।
ନାଇଁ, ମୋ ବୋହୂ ପିଲାକୁ ଛାଡି ମୁଁ କଣ କୁଆଡେ ଯିବି? ମୁଁ କୁଆଡେ
ବୋହୂ ପିଲା ଦେହରେ ତ ତମ କଥା ଯାଉନି ନା।
ଆମର ସେମିତି ଝଗଡ଼ା ଚାଲିବ, ତୁ କଣ ଜାଣିଛୁ କହିଲୁ? ଆଲେ ଏଇ ତୁ ଝଗଡ଼ା ନ କଲେ ସିଏ ତ ଜାଣିନୁ, ସେ ତାର ଫେସନ ବାଲି ହେଇକିରି ବୁଲି ଯାଉଛି ସବୁଆଡେ। ଆଁ, ଝଗଡ଼ାଟା ଚାଲିଲେ ଭଲ। ତୁ ଆଉ ଝଗଡ଼ା ଖାଲି କଥା କହୁଛୁ। ବରଷା ଟିକେ କଣ ପକେଇଲା ଆଉ।
ବର୍ଷା ଛିଟା ମାରିବ, ଥଣ୍ଡା ଫଣ୍ଡା ହବ।
ଆଲୋ, ସେ ବାଣ ନାତିଆ ଟୋକା, ବାଣ ଟିକେ ମତେ ଦେଲୁନି?
ବାଣ ଆଜି ରାତିରେ ଫେର ଫୁଟିଆ।
ଆଁ?
ବାଣ ମୁଁ ଫେର ଆଣିବି, ଫେର ଫୁଟିଆ।
କଣ କହୁଛୁ?
ତୁ ଯୋଉ କଥା କହୁଛୁ, ଆଜି 10 ବର୍ଷ ହେଲାଣି ଏ ତାକୁ କହୁଛୁ କାଳି କାଳି କଣ କାଳି ଲୋକ।
ଆଁ? କାଇଁ, ଆଁ?
କୁବୁଡ଼ି ଶ୍ୟାମା କାଳି।
ଶ୍ୟାମା କାଳି।
କାହିଁକି ତୋ କୁମ୍ଭୀର କାନ୍ଦଣା ତୁ ଯାଇ ଆଉ କାହା କହିବୁ?
ତୁ କଥା କହୁଛି। ତୁ କାଳି କହୁଛୁ ତୁ, ତୋତେ ସେ କହିବ ଦାନ୍ତୁରି।
ଆଁ?
ମତେ କହୁ।
ଆଲୋ ହେଇ, ତୋ ମାକୁ ପୁରା ଗାଁ ଲୋକ ଠାରୁ ଆରମ୍ଭ କରି ସହର ଲୋକ ଯାକେ କହୁଛୁ ନାନ୍ତୁରି।
ତୁ କାଇଁ କହୁଛୁ? ଯେତେ ହେଲେ ତୋ
ଆଲୋ, ମୋର କିଛି ତ ଯାଇ ଆସେ ନାହିଁ।
ଯେତେ ହେଲେ ତ ବୋହୂ ନା ନାଇଁ?
ଆଁ?
ଆଉ ତୁ ତାକୁ ସେ କହିବ ଦାନ୍ତୁରି।
ଆଉ ମୁଁ କଣ ଫୋପାଡ଼ି ଦେଲି? ମୋ ବୋହୂ ବୋଲି ତ ମୁଁ କହୁଛି।
ନା ନା।
ଆରେ ତୁ ମାଇଚିଆଟା ତାରି ପାଖରେ ଖାଲି ହକର ପକର ମାଇଚିଆ କିଛି ଶୁଣା ନା।
ଆମକୁ କହିଲେଣି।
ତୁ ଯେତେ ହେଲେ ବୋହୂ ନା ନାଇଁ?
ତୁ ଗୋଟେ ମୋର ଛୁଆ ହେଇଛୁ ତ ବିଶଲ୍ୟ କରାଣି ଛୁଆ ତୁ।
ତାଠୁ ସୁନ୍ଦର କିଏ ଅଛି? ଆଁ, ତାଠୁ ସୁନ୍ଦର କିଏ ଅଛି?
ହଁ।
ଏକ ନମ୍ବର।
ଲୋ ମା ଲୋ ମା ମହାକାଳୀ।
ଏକ ନମ୍ବର କାଳୀ। ସେ କହୁ କହୁ।
ଆଁ?
କହିଲେ କିଛି
ଆଉ ପିଲା କ୍ଷୀର ଟିକେ ଖାଇବୁ?
ମୋର ମତେ ଏକ ହେଲାଣି।
ଏମିତି କାଇଁ ହଉଛି ଲୋ? ଆଁ?
ଏକ।
ମୁତିବାକୁ ଯାଉଛ, ମତେ ବୋଉ ଖାଉଛନ୍ତି।
ଇଲୋ ବୋପା, ହଁ, ଗୋଟିଏ ଲୁହ ତ କାଇଁ ବାହାରୁନି ତୋର ଇଲୋ ଛେ।
ଏଥର ଆଉ ସହିପାରିବିନି।
କଥା କହୁଛି।
ସହିପାରିବିନି ଏଥର, ସହିପାରିବିନି ଏଥର। ପଦେ କଣ କହୁତ ବୁଢୀ, ରଙ୍ଗକୁ ନ ଛଡ଼େଇଦେବି। ସହିପାରିବାର ସୀମା ଅଛି।
ବାଡ଼ିଆ କଣ ବାଡ଼ିଆ ବାଡ଼ି ହବ?
ସହିବାର ସୀମା ଅଛି। ପାଠ।
ଆଲୋ, ସେ କଣ ଲୋ, ଏମିତି କଣ ଉଦ୍ଧତ ହଉଥିଲୁ ହେଇ? ଆଁ, ଟେମ୍ପର ଇଲୋ, ପୁଅ ଗଲା ଏକ କରିବାକୁ ବୋଲି ତୋର ଟେମ୍ପର। ତୋ ବାପାକୁ।
ଏଇ, ମୋ ବାପା ନା କହିବନି କହିଦଉଛି।
ଆଁ?
ବାପା ବାପା କଣ ସବୁବେଳେ ହଉଛ?
ଆଉ ତୋ ମାକୁ।
ମାକୁ କଣ ହଉଛ?
ଆଉ ତୋ ଭଉଣୀ।
ମାକୁ କଣ ହଉଛ? ତମକୁ ଏତେ ସମ୍ମାନ ଦବ, ତମେ ସବୁ ଉପରେ ଚଢୁଛ।
ହଁ।
ହେଲା।
କଥା କହୁଛୁ।
କଥାବାର୍ତ୍ତା ତମ ଭାଷା ତମ ସସମ୍ମାନ କର।
ହଁ। ତ ରାତି ପାଇଲେ ତ ସପନ ଦେଖୁଛୁ କେମିତି ମୁଁ ବୁଢୀ ସହିତ କଳି କରିବି।
ମୁଁ କଳି କରିଛି?
ନା।
ନା ତମେ କଳି କରୁଛ ଉପରେ ପଢି ଆସିକି?
ନା, ଯଦି କହୁଛନ୍ତି ତମେ ଟିକେ ସହିଗଲେ ହବନି?
ଉପରେ ପଢି ଆସିକି। ମୋ ପୁଅକୁ ତମେ ପାଗଳ କରିସାରିଲଣି।
ଆଲୋ, କଣ କହୁଛୁ? କଣ ପାଗଳ କଲି?
ତମେ ଜାଣିଥବ।
ଆଁ?
ତମେ ଜାଣିଥବ।
ତ ଦେଖେ।
ଦେଖିବେ।
ଶ୍ୟାମା କାଳୀ।
କାହାକୁ ଦେଖିବେ?
ଆଁ?
ମତେ ସମସ୍ତେ ଦେଖିଛନ୍ତି।
ହଁ।
ଆଉ ଦେଖିବା ପାଇଁ ବାକି ନାହିଁ।
ହଁ।
ସମସ୍ତେ ଦେଖିଛନ୍ତି ମତେ।
ଯା, ଠିଆ ହବୁ ଯା।
କାହିଁ ହେବିନି?
ଠିଆ ହବୁ।
କାହିଁ ହେବିନି? ସେ କାହିଁ ମତେ କହୁଛନ୍ତି?
ହଁ।
କାହିଁ ମତେ କହୁଛନ୍ତି? ସେ କାହିଁ କହିବେ?
କଣ ତୋର?
କଣ ତୋର କଣ?
ତୁ ସବୁବେଳେ ଝଗଡ଼ା କାଇଁ କରୁଛୁ?
ଇରେ ମାଇଚିଆଟି।
ଦେଖ, ଏଇ
ତତେ କାହିଁ ଜନ୍ମ କରିଥିଲି?
ଝଗଡ଼ା ସିଏ କାହିଁ କରିବ?
କଥା କହୁଛୁ।
ତୁ ଝଗଡ଼ା କାଇଁ କରୁଛୁ?
ବାପା, ଝଗଡ଼ା ସିଏ କାହିଁ କରିବ?
ଆଁ? ଆରେ ତୋ ମାଇକିନାକୁ ତୁ ଶାସନରେ ରଖିପାରୁନୁ, ତୁ କଥା କହୁଛୁ।
ନା, ଭାଇ,
ରଖିନି କି ତମେ?
ଆଁ?
ଏଇ ବା ମୁଢି ଚାହା ଦେଇଥିଲେ, ନାଲି ଚାହା ଟିକେ ସିପି ଯାଇଛି, ସେ ଫୋପାଡି।
ଦେଖେ। ମୁଁ ନାଲି ଚା ଖାଏ, ତୁ ଜାଣିଛୁ?
ହଁ।
ଆଁ?
ହଁ।
ମତେ କଣ ଥଣ୍ଡା ନାଲି ଚା ଦବ?
ଥଣ୍ଡା କଣ? ଥଣ୍ଡା ହେଇଯାଇଛି, ପୁଣି ଗରମ କରିଦେଲେ ହବ କଣ?
ହଁ।
ଗରମ କିଏ କରିବ?
କିଏ ଦବ?
ଗରମ।
ଗରମ କିଏ କରିବ?
କିଏ ଦବ?
ମୁଁ ଗରମ କରିଦେଇଥିଲି, ମତେ ସଦିଲେ ଚାହା ଥଣ୍ଡା ହେଇଗଲା।
ଏ! ଗରମ କଲାନି।
ଗରମ କରିଦେ।
ଆଉ ସେ କହୁଛନ୍ତି ଖାଇବେନି, ମୁଢି ମୋ ଉପରୁ ଫୋପାଡ଼ିଲି।
ନାଲି ଶୁଣୁ। ଏଇ ବାପା ଲୋ, ଶୁଣୁ ବାପା।
ବାପା।
ଇଲୋ, ସେ ମୁଢି ଯାକ ସିପା ତମର, ତମେ କୋଉ ଦିନ ରଖିଥିଲ ସେ କୁକୁରକୁ ଦବାକୁ?
ମୋ ସ୍ୱାମୀ। ମୋ ସ୍ୱାମୀ।
ଆଁ? ସେ ନାଲି ମୁଢି ନାଲି ଚା ସହିତ।
ଆଉ ଥରେ କରିଦବ ସେ।
ଆଁ?
ଆଉ ଥରେ କରିଦବ।
କଣ ଆଉ କରିବ?
ନାଇଁ, ମୁଁ ନେଇ କରୁଗା।
ବାସ୍, ଏଇ ଜିନିଷ କରିକି ଆଉଥରେ ଦେଲେ କଣ ବୁଢୀ ଶାନ୍ତି ହବନି?
ମୁଁ ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର।
କରିଦେ, କରିଦେ।
କଥାବାର୍ତ୍ତା କରନା, ହେଲା?
ଏଇଟା ତମେ କହିଲେ ଦେଖିବା କେମିତି କରିବେ ସିଏ।
କରିଦବା।
ନାଇଁ, मैं नहीं करूंगा।
ତୋର ଖାଲି ସବୁବେଳେ ମୁଣ୍ଡ ହେଲା, ଗାଣ୍ଡି ହେଲା, ପେଟା ହେଲା।
ତମେ ସେଇଟା ପୁଅ ଜନ୍ମ କରିଛ।
ତମେ ବା ରୋଗଣା ଛୁଆ ଜନ୍ମ କରିଛ।
ଆଲୋ, ତୁ ଖାଇଗଲୁ ନା ମୋ ପୁଅକୁ?
କଣ?
ତୁ ମୋ ପୁଅକୁ ଖାଇ ଯାଇଛୁ।
ଦେଖ।
ହେଲା।
ଓ ହୋ ହଉଛ।
ତୁ ମୋ ପୁଅକୁ ଖାଇଛୁ। କେଡେ ସୁନ୍ଦର ମୋ ପୁଅଟା।
ହଁ।
କଣ ତମେ ହାତ ମାରିଦଉନ? ପୁଅଟି ହାତ ମାରି ଦଉନ କଣ?
ନାଇଁ।
ହାଁ?
କେଡେ ସୁନ୍ଦର।
ତମେ ମୋର ହବ ନା ତାଙ୍କର ହବ?
ଏଇ, ତୁ ଯଦି ଶୁଣୁ।
କଣ ବାପା, କଣ କହିଲ? ବାପା, କାହାର ହବ ତମେ?
ମୋ ସ୍ତ୍ରୀର।
ବା।
ବୋଉ କୁଆଡେ ଯିବ?
ଆଲୋ, ଆଲୋ, ହେଇ।
ବୋଉ ଅଛି।
ଇଲା ତାକୁ କାଳିସି ଲାଗିଛି।
ବାପା, ଏଇଠି ତମେ ଡିସାଇଡ୍ କେମିତି କଲ?
ବୋଉ ଅଛି।
ଆଲୋ, ତାକୁ ବା କାଳିସି ଲାଗିଛି।
ଦେଖ।
ଏଇଆ ତ।
ଯାହା କହିବ ଆଉ।
ଏଇ।
ଆଲୋ, ମୁଁ ତତେ ହଁ।
ପାଟି କରନା।
ହେଲା।
ମା ଉପରକୁ ହାତ ଉଠେଇ ଜୀବନ ଧନ୍ୟ ହେଇଗଲା।
ହାତ ଉଠଉଛ ନା? ଠିକ, ବାପା, ମୁଁ ସବୁ ଶିଖୁଛି।
ଆଁ?
ସବୁ ଶିଖୁଛି ମୁଁ।
ଆଲୋ ଶୁଣୁ, ଏଇ ଶୁଣୁ, ଏଇ ଶୁଣୁ, ମୁଁ ତତେ କହିଥିଲି ଏ ଯୋଉ ଛବି ଘର ଝିଅଟି ଥିଲା, ତୁ ବାହା ହେଇଥାନ୍ତୁ।
ଆଁ?
ହେଲା, ତୁ ମଲୁ, ଏଇଆ କୁଆଡିକି ଆସିଲୁ ଘରକୁ?
କଣ ହେଲା?
ଆଁ?
କଣ ହେଲା?
ଆରେ ସିଏ ମତେ ଶାସନ କରୁଛି।
ହଁ।
ରେ, ତୁ ମାଇଚିଆଟା।
କଣ?
ଆଁ?
ପୁଅ ସବୁବେଳେ କଥାବାର୍ତ୍ତା କର କହିଦଉଛି।
ଓହୋ।
ମାଇଚିଆ କଣ କହୁଛ? ମାଇଚିଆ କଣ କହୁଛ?
କଥା।
ମାଇଚିଆ କଣ କହୁଛ?
ମୋ ମୁଣ୍ଡ କଣ ହେଲା?
ହେଲେ ତୁ ଗଲୁ ଯା।
ତମେ ଗାଁକୁ ପଳଉନ ନହେଲେ ବୋଉକୁ ନେଇକି ତମେ ଗାଁକୁ ପଳାଅ।
ଶୁଣୁ ଯାଏ।
ଏଇଠି ବାପା, ତମେ ଗାଁକୁ ପଳେଇଲ।
ହଁ।
ଯାଅ।
କଥାବାର୍ତ୍ତା ସବୁ।
ଯାଅ, ମେଘରେ ଓଦା ହବ, ଯାଅ।
ହଁ, ପାରିବ ନାହିଁ।
ଏଇ ମେଘ।
ମୁଁ ପାଟି କଣ କରୁଛି? ସିଏ ମୋ ସାଙ୍ଗେ ଉଲ୍ଟି ନଗଦ କାଳି ବାଳି ଦୁନିଆ କଥା କହୁଛି।
ଆଉ ଯଦି ମୁଁ କହିଲି, ଏଇ ତୁ କଣ ସହିବୁନି? ତୁ ମାଇକିନାଟି, ତୁ ମୋର ତ ଟୋକାଟାକୁ ଖାଇସାଇଲୁ।
ତମକୁ ଯଦି ବୋଉ ନ କହିବେ ତାହେଲେ କିଏ କହିବ?
ଆଙ୍ଗୁଠି ହେଲେ କଥା ତାଙ୍କୁ ପିଟି ଦେଲେ ନା।
ହଉ, ତମକୁ ଯଦି ବୋଉ ନ କହିବେ ତାହେଲେ କିଏ କହିବ?
ଚିହ୍ନିଛ ନା ମତେ?
କିଏ କହିବ?
ଲୋ ମା, ବସି ବଡ ମୋଟା କଣ ହେଇଗଲାଣି ଲୋ ମା। ଲୋ ମା।
ସିଏ ମତେ କିଛି କହିବେନି।
କାହିଁକି ସହି କାହିଁ ପାରୁନ ତମେ?
ଏଇ ଦେଖିବୁ, ଏଇଟା ପିଟିକି ଦେଖନ୍ତୁ ମୁଁ କଥା ଜାଣିଛୁ ନା?
ମୋ ଆଗରେ ମୋ ନାତିଆକୁ ମାରୁଛୁ।
କଣ ହେଲା ସବୁ?
ଆଁ?
କଣ ହେଲା ସବୁ?
ଲୋ, ତୋ ମା ତତେ କେମିତି ଜନ୍ମ କରିଥିଲା?
ମୁଁ ପିଟିବି। ମୁଁ ପିଟିବି।
ତୋ ଖରା ଭଳିଆ ଛୁଆଟା କିଲୋ।
କଣ ମୋର କରିବ କଣ?
ଖରା ଭଳିଆ ଛୁଆ।
ତମେ କଣ ବେଳେ ବୁଢିଆ ଛୁଆ କି? ତମ ମା ବାପା ଜନ୍ମ କରିଥିଲେ?
ଖରା ଭଳିଆ ଛୁଆ।
ବେଳେ ବୁଢିଆ ଛୁଆ, ବେଳେ ବୁଢିଆ ଛୁଆ।
ଖରା ଭଳିଆ, ଖରା ଭଳିଆ ଖାଲି ହଉଛୁ। ଇଲୋ, ସେ ଅଟୋ କାର ଷ୍ଟାର୍ଟ ହେଲାନି, ମତେ ବସାଇ ଦେଲୁ, ମୁଁ ପଳେଇବି।
ତତେ କରିକି
ଘରକୁ ପଳେଇବି।
ସେ ଦଉନାହାନ୍ତି।
କାହିଁକି କରିଦେବି?
କରିକି ଦେଇଦେଲେ ତ କଥାଟା ସରଲା। ସେ କରିକି ଦଉନାହାନ୍ତି।
ମୋର ଗ୍ୟାସ ଫାଙ୍କା ନାହିଁ।
ଦେଖୁଛ ତ?
ଦେଖ ଲୋ, ଏ ମାଇକିନାକୁ ଆଣିକି ଦେଖ। ଇଲୋ, ତତେ ମୁଁ ମନା କରୁଥିଲି ତୁ ଆକୁ ବାହା ହନା।
ଦି ଥର କରିକି କଣ?
ଆଲୋ, ତୁ ତ ବାହା ହେଇ ମଲୁ।
ଦେଖ।
ଲାଷ୍ଟକୁ ଆମକୁ ମାଇଲୁ।
ଏ, ପାଟି କରନା।
ଆଲୋ, ତୋର କଣ ଅଛି କେଜାଣି ରେ ଚଗଲା। ଇଲୋ, ତୁ ମାଇଚିଆଟା ତ ହେଲୁ।
ବାବୁ, ପାଟି କରନା।
ଦେଖ।
ଆଉ କଣ ମୁଁ କହିବି?
ଆଉ ଲୋକ ଶୁଣନ୍ତୁ, ଲୋକ ଶୁଣିଲେ କଣ ହେଇଗଲା? ଲୋକ ପୋଷୁଛନ୍ତି ଆମକୁ।
କଣ କହିଲୁ ତୁ? କଣ ବୁଢୀ ପାଲରେ
ନାଇଁ, ନାଇଁ, ରହିଥାଅ।
ହେଇ।
ତମେ କଣ ବୁଢୀକି ଆଉଥରେ
ହେଇ।
ତୁ କାଇଁ ବୁଢୀ ବୁଢୀ ଯାକ ସେଇଆ।
ଆଲୋ ହେଇ।
ତୁ ମୋ କଥା ପାଟି କର, ବୁଢୀ କଥା ବୁଢୀ କଥା ପାଟି କର।
ଆଲୋ, ଏଇ। ଆଲୋ, ଏଇ। ଲାଇ, ତୁ କିଏ ହେଇ?
ମୋ ସାପ।
ତୋର ତ ଭାରି ସାହସ।
ଏଇ
ଏଇ, ଭାରି ସାହସ ତୋର।
ଚିହ୍ନିଛ ମତେ? ଚିହ୍ନିଛ ମତେ?
ମାଟିଆକୁ ମାରୁଛୁ।
ମତେ ଚିହ୍ନିଛ?
ଚିହ୍ନିଛୁ?
ମତେ ଚିହ୍ନିଛ? ସେ ମାରିବ ସେ।
କାହିଁକି ନା ରହିଥାଅ, ତମେ ରହିଥାଅ, ଗୋଟେ ବୁଢୀ ଉପରକୁ କେମିତି ହାତ ଉଠଉଛ?
ମତେ ସେ ମାରିବ। କାଇଁ ମତେ ସେ ପେଲି ଦେଲା?
ଓ, ଆପରେ ତମ ତମେ ବୁଢୀ ହବ।
କାଇଁ ପେଲି ଜମା ମତେ ସେ ମାରିଛନ୍ତି, ମୁଁ ମାରିବି।
ମତେ ମାରି ଛାଡେ। ଛାଡେ ରେ।
ମତେ ମାରିଛ।
ଯା, ଉଠୁ ଚଗଲା, ଉଠୁ।
ଆଉ ପୁଣି ବଳ ପାଉନି।
ଛାଡେ।
ଆଉ ପୁଣି ଏତେ ବଳ ପାଉଛି।
ଛାଡେ।
ମୋ ହାତ
ଛାଡେ।
ଏଇଥିରେ ବାଡେଇଲେ ବୁଢୀଟା ମରିଯିବ ଏତେ ଅନିଲ।
ଛାଡେ।
ବୋଉ, ଟିକେ ରାଗରୁ ଯଦି ଗୋଟେ ବୁଢୀଟା ମରିଯିବ, ଏଇନା ତମେ ଥାନାରେ ପଶିବ।
ଛାଡେ ଆରେ ମତେ ଛାଡେ।
ମରିଯାଉ ସେ ବୁଢୀ।
ଛାଡେ।
ଏ, ଛାଡ ମତେ।
କଣ କରିବୁ କହିଲୁ?
ଛାଡେ, ମୁଁ କଣ ଛାଡେ?
କଣ କର ମତେ? କଣ କର?
ଛାଡ, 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 ଛାଡ।
ଚିହ୍ନିଛୁ?
କଣ କର? କଣ କର? କଣ କର? କଣ କର? କଣ କରିବୁ?
ହସି ଦେଖେଇ ହଉଛୁ।
କଣ କରୁନ?
ଝାଡୁ, ଝାଡୁ, ଝାଡୁ।
ବସିକିରି।
ତୁ କାଇଁ ମୋ ନାତିଆକୁ ମାଇଲୁ ଏ? ତୁ କଣ ଭାବିଛୁ କି?
ତମେ ହାତ ଛାଡ, ହାତ ଛାଡ। ବାଡିଆ ବାଡିଆ।
କଥାବାର୍ତ୍ତା ତୋର ସବୁଦିନ କଣ ଭାବିଛୁ କି? ଆଁ? କଣ ଭାବିଛୁ? ଏଇ, କଣ ଭାବିଛୁ?
କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଆଉ ଏଇସବୁ କଥା ତ ମାନେ ମମିଙ୍କୁ କେମିତି କ'ଣ ମୋର ମୁଁ କହିଦେଉଛି, ସେଇଟା ତ କହିବାର ନୁହେଁ, ପୁଅ ହେଇକି ମାଆକୁ କହିବା କଥା ନୁହେଁ। କିନ୍ତୁ ଯେତେବେଳେ ଗୋଟେ ନାଟକ, ଗୋଟେ ଅଭିନୟ ଯେତେବେଳେ ମୁଁ କରୁଛି, ସେତେବେଳେ ଅଟୋମେଟିକ୍ ସେଇ ଫ୍ଲୋରେ ବାହାରି ଯାଉଛି। ତ ମମି ତାଙ୍କର ଗଲେଣି ସେପଟକୁ, ଧଇଁସ ହେଇଗଲେଣି। ଯେଉଁ ଝଗଡ଼ା, ଶାଶୁ ବୋହୂର ଝଗଡ଼ା, ଆଉ ବାପା ତ ବେଳେବେଳେ କହିଦେଉଛନ୍ତି, "ଏ ଇଏ ତ ବୋଉ।" ଆରେ ମଝିରେ ମଝିରେ ଏତେ ଆଜ୍ଞା ହସ ଲାଗୁଛି, ହସ ବି କଣ୍ଟ୍ରୋଲ କରି ହେଉନି। ସୁଟିଂଟା ଏତେ ମାନେ କଷ୍ଟରେ ହେଉଛି ସୁଟିଂ, ତା ଭିତରେ ହସ ଯେଉଁ ମାନେ ଅଧଘଣ୍ଟା ହସ ପଳେଇ ଯାଉଛି, ସ୍ଲିପ୍ କରିଯାଉଛି ପାଟିରୁ କି ବୋଉଙ୍କୁ ମୁଁ, ବୋଉ, ମୁଁ ଯେଉଁ ଏଇ ତମକୁ କାଳି କହୁଛି, ତମେ ଖରାପ ଭାବିବନି ବୋଉ, ମୁଁ କହିଦେଉଛି। ମୁଁ କହିଲି, ନା ନା, ଏଇଟା ନାଟକ କରୁଛୁ, କର, ଦର୍ଶକମାନେ ତତେ ସେତିକି ଭଲ ପାଇବା ଦେଉଛନ୍ତି। ଆଉ ବୁଢ଼ୀ ବେଶରେ ମାନେ ବୁଢ଼ୀ ଆଜିକା ଡେଟ୍ରେ ବୁଢ଼ୀ କେମିତି କ'ଣ ମୁଁ ତ ଜାଣିନି, ଯେତିକି ଯାହା ଦେଖିଛି, ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ସେ ଜିନିଷଟାକୁ ଦେଖିକି ତାଙ୍କଠାରୁ କପି କରିକିରି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ହସେଇବା ପାଇଁ। ତ ଯଦି କେଉଁଠି ଭୁଲ ତ୍ରୁଟି ଥିବ, ତ ନିଶ୍ଚିତ ଆପଣ କ୍ଷମା କରିଦେବେ। ଆଉ କାଲିର ଯେଉଁ ଭିଡ଼ିଓ ପଡ଼ିଥିଲା, ଦିୱାଲି ଭିଡ଼ିଓ, ସେଥିରେ କମ୍ୟୁନିଟିର କିଛି ପ୍ରୋବ୍ଲେମ୍ ମୋର ହେଇଥିଲା, ଯେଉଁଥିପାଇଁ ମୋତେ ଭିଡ଼ିଓ ଡିଲିଟ୍ କରିବା ପାଇଁ ପଡ଼ିଲା। ଆଉ ସମସ୍ତେ ମୋତେ ପଚାରିଲେ କି ଭାଇ, ଡିଲିଟ୍ ଭିଡ଼ିଓ ଅପଲୋଡ଼ କରିଥିଲ, ଡିଲିଟ୍ କ'ଣ ପାଇଁ କରିଥିଲ? କାହିଁକିନା ଯେଉଁ ବାଣ, ଯେଉଁ ନିଆଁ, ଏଇ ଯେଉଁ ଜିନିଷଟାକୁ ତ ସୋ ଅଫ୍ କରିହେବ ନାହିଁ। ଏଇଟା ହେଉଛି ଆମର ଛୋଟ ପିଲାମାନେ ବି ଦେଖୁଛନ୍ତି ଭିଡ଼ିଓ। ଯେହେତୁ ଆମର ଛୋଟ ପିଲାମାନେ ଦେଖୁଛନ୍ତି, ତ ସେଥିପାଇଁ କମ୍ୟୁନିଟିର ମୋତେ ଟୋଟାଲି ମନା କଲେ କି ଏଇ ଭିଡ଼ିଓଟାକୁ ଆପଣ ଛାଡ଼ନ୍ତୁ ନାହିଁ। ତ ସେଥିପାଇଁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା। ତ ଆଉ କ'ଣ କହିବି? ତ ଆଜି ପାଇଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼କୁ, କ'ଣ ହେଉଛି କ'ଣ ନାହିଁ। ନେକ୍ସଟ ଏପିସୋଡ଼ରେ ହୁଏତ ମୋ ଭଉଣୀ ଆସୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।